ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଗରୁ ତ ନିହାତି ଭାବରେ କଦଳୀର ବହୁତ ସାରା ରେସିପି ଟ୍ରାଏ କରିସାରିଥିବେ, କିନ୍ତୁ ଆଜି ମୁଁ ଯେଉଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ସେଇଟା ଆପଣମାନେ ଯଦି ଥରଟି ଟ୍ରାଏ କରିବେ, ନିହାତି ଭାବରେ ତାକୁ ଆପଣ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ରେସିପିଟିକୁ ବନେଇ ନେବା। ତ ରେସିପିଟିକୁ ବନେଇବା ପାଇଁ ଆମକୁ ଦରକାର କଞ୍ଚା କଦଳୀ। ମୁଁ ଏଠି 3ଟି କଞ୍ଚା କଦଳୀର ଚୋପା ଛଡ଼େଇକି ତାକୁ ଏମିତି ରାଉଣ୍ଡ ସେପ୍ରେ କାଟି ନେଇଛି। ଆଉ ଏଇଟା କଳା ନ ପଡ଼ିବା ପାଇଁ ମୁଁ ଆକୁ ଏମିତି ହଳଦୀ ପାଣିରେ ବୁଡ଼େଇକି ରଖିଛି। ଏବେ ଆମେ ଏଇ କଦଳୀ ଗୁଡ଼ିକୁ ଛାଣି ନେବା ଆଉ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ ମୁଁ ଦେଇଦେଉଛି ଅଳ୍ପ କିଛି ହଳଦୀ ଗୁଣ୍ଡ, ତା ସହିତ ଏଥିରେ ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁ ଜିନିଷକୁ ଏମିତି ଆମେ ଭଲ ଭାବେ ହାତ ସାହାଯ୍ୟରେ ଗୋଳେଇ ନେବା। ଏଇଟା ଗୋଳେଇ ନେବା ଦ୍ୱାରା ଏଥିରେ ସବୁ ମସଲା ଗୁଡ଼ା ବଢ଼ିଆ ଭାବରେ କୋଟ୍ ହେଇଯିବ ୟା ଉପରେ। ଏବେ ଆକୁ ଆମେ ଚାଲନ୍ତୁ ଭାଜି ନେବା। ସେଥିପାଇଁ ଏଠି ଗୋଟେ ମୁଁ ଫ୍ରାଏ ପ୍ୟାନ୍କୁ ଗରମ କରିନେଇଛି ଗ୍ୟାସ୍ରେ, ଆଉ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ତେଲ। ଏବେ ଏଥିରେ ଆମେ ସବୁ ମସଲା ଗୋଳା ହେଇଥିବା କଦଳୀ ପିସେସ୍ ଗୁଡ଼ିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଭାଜି ନେବା। ଏ କଦଳୀର ପିସେସ୍ ଗୁଡ଼ିକୁ ଆମେ ଯଦି ଏମିତି ଭାଜିକି ତରକାରୀରେ ବ୍ୟବହାର କରିବା, ତେବେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଠି ଆମର କଦଳୀ ଗୁଡ଼ିକ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଏଠି ଆମେ ପ୍ରସ୍ତୁତ କରିବା ଗୋଟେ ବଢ଼ିଆ ମସଲା। ସେଥିପାଇଁ ମୁଁ ଏଠି ନେଇ ନେଇଛି 4ରୁ 5ଟି ଗୋଳ ରସୁଣ, 1 ଇଞ୍ଚ ଏଠି ମୁଁ ଅଦା ନେଇଛି ଆଉ ଫାଳେ ପିଆଜକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ତାକୁ ବି ମଧ୍ୟ ଏମିତି ମୁଁ ବଡ଼ ବଡ଼ ପିସେସ୍ରେ କଟ୍ କରି ନେଇଛି। ଆଉ ତା ସହିତ ଏଠି ମୁଁ ନେଇ ନେଉଛି 5ରୁ 6ଟି କାଜୁ ଆଉ ତାକୁ ବଢ଼ିଆ ଭାବରେ ଗୋଟେ ଆମେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ପିଆଜ ଆଉ ଟମାଟରର ମସଲା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଅନ୍ୟ ଗୋଟେ ମସଲା ବନେଇବା। ସେଥିପାଇଁ ଏଠି ଗୋଟେ ଗିନାରେ ମୁଁ ନେଇ ନେଉଛି ଗୋଟେ ଚାମଚ ବେସନ, ତା ସହିତ ଏଠି ମୁଁ ନେଉଛି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ତରକାରୀକୁ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଠି ନେଉଛି 1/4 ଟି ସ୍ପୁନ୍ ଆମଚୁର ପାଉଡ଼ର ଆଉ ଶେଷରେ ମୁଁ ଏଠିରେ ଦେଇଦେଉଛି 1 ଟି ସ୍ପୁନ୍ ଧନିଆ ଗୁଣ୍ଡ। ଏବେ ଏଥିରେ ମୁଁ ଦେଇଦେବି ଅଳ୍ପ ଟିକେ ପାଣି ଆଉ ଆକୁ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଗୋଳେଇ ନେବି। ତ ଦେଖନ୍ତୁ, ଏଠି ଆମର ସେକେଣ୍ଡ ମସଲା ମଧ୍ୟ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କଡ଼େଇକୁ, ସେଥିରେ ମୁଁ ଦେଇଦେଉଛି ଏବେ 2 ଚାମଚ ସୋରିଷ ତେଲ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଏବେ ଏଥିରେ ମୁଁ ଦେଇଦେଉଛି ଅଧା ଚାମଚ ଜିରା ଆଉ ଅଧା ଚାମଚ ଏଠି ମୁଁ ଦେଇଦେଉଛି ପାନମଧୁରୀ। ସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେବି ପିଆଜ ଆଉ ଟମାଟର ଆମେ ରେଡ଼ି କରିଥିବା ମସଲାକୁ। ଅଳ୍ପ ଟିକେ ପାଣି ମଧ୍ୟ ଦେଇକି ଯେଉଁ ବାକି ମସଲା ଅଛି ତାକୁ ମଧ୍ୟ ଏଥିରେ ଦେଇଦେବା। ତ ଥରଟେ ମସଲାକୁ ଏମିତି ଆମେ ଗୋଳେଇ ନେଇକି ଆକୁ ଆମେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। 2 ମିନିଟ୍ ପରେ ଏଥିରେ ଆମେ ଆଗରୁ ରେଡ଼ି କରିକି ରଖିଥିବା ସବୁ ଡ୍ରାଏ ମସଲାର ଯେଉଁ ପେଷ୍ଟ ବନେଇଛନ୍ତି ତାକୁ ମଧ୍ୟ ଏଥିରେ ଦେଇଦେବା। ଏଇ ଡ୍ରାଏ ମସଲାକୁ ଦେଲା ପରେ ଆକୁ ଆମେ ଟୋଟାଲ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇକି ଆକୁ ଆମେ କଷିବା। ଏଥିରେ ଆମେ ବେସନ ବ୍ୟବହାର କରିଛନ୍ତି, ସେଥିପାଇଁ ଏଇଟା ଦେଲା ପରେ ଏଇଟା ଟିକେ ବହଳିଆ ହେଇଯିବ, ତ ସେଥିପାଇଁ ଟେନସନ୍ ନେବା ଦରକାର ନାହିଁ। ଯଦି ଆପଣଙ୍କୁ ଲାଗୁଛି ଟିକେ ଏଇଟା ଅଧିକା ବହଳିଆ, ତ ଆପଣ ଏଥିରେ ଆଉ 2ରୁ 3 ଚାମଚ ପାଣି ମଧ୍ୟ ବ୍ୟବହାର କରିପାରିବେ। ତ ଏଠି ମସଲାକୁ କଷିବାର ମୋତେ 5 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ଫ୍ରାଏ କରିକି ରଖିଛନ୍ତି କଦଳୀ ଗୁଡ଼ିକୁ, ସେଗୁଡ଼ିକୁ ଆମେ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣକୁ ମଧ୍ୟ ଦେଇଦେଉଛି। ଆକୁ ଭଲ ଭାବେ ମୁଁ ମିକ୍ସ କରିନେବି। ତ ତରକାରୀର ଗ୍ରେଭି ବନେଇବା ପାଇଁ ମୁଁ ଏଠି ଦେଇଦେଉଛି 1 କପ୍ ପାଣି। ପାଣିକୁ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଏଠି ଯେଉଁ ତରକାରୀର ଗ୍ରେଭି ଅଛି ତାର କନସିଷ୍ଟେନ୍ସି ଆପଣ ନିଜ ଇଚ୍ଛା ଅନୁସାରେ ରଖିପାରିବେ। ମୋତେ ଏଇଟା ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଡ଼୍ କରୁଛି ଆଉ ଅଧା କପ୍ ପାଣି। ଏବେ ଆକୁ ମୁଁ ଭଲ ଭାବରେ ପୁଣି ଥରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପାଇଁ ଭଲ ଭାବରେ କୁକ୍ ହେବାକୁ ଦେବା। କଦଳୀ ଗୁଡ଼ିକ ଏଥିରେ ଭଲ ଭାବେ ସିଝିଯିବା ପାଇଁ ମୁଁ ଏଠି ଗୋଟେ ଲିଡ଼୍କୁ କଭର୍ କରିଦେଉଛି। ତ ଏଠି 12 ମିନିଟ୍ ପରେ ମୁଁ ଏହାର କଭର୍କୁ ଏମିତି କାଢ଼ି ନେଇକି ଆମେ ଏଠି ଚେକ୍ କରିନେବା। ଆପଣ ଦେଖିପାରୁଥିବେ ତରକାରୀର ଗ୍ରେଭି ଯେଉଁ ଅଛି ସେଟା କେତେ କମ୍ ହେଇଯାଇଛି ପୂର୍ବ ଅପେକ୍ଷା।
ଏଠି ଆମେ ଥରଟେ ଏମିତି ଆକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଦେଖାଉଛି ଆପଣଙ୍କୁ, ଏଠି କଦଳୀ ଭଲ ଭାବରେ ସିଝିଗଲାଣି। ଏତିକିରେ ହିଁ କଦଳୀ ଆମର ସିଝିବା ଦରକାର। ୟାଠୁ ବେଶୀ ସିଝେଇଲେ ତରକାରୀର ଟେଷ୍ଟ ଆମକୁ ଭଲ ଲାଗିବନି ଜମା ବି। ତ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଭଳିଆ କସୁରୀ ମେଥିକୁ। ମୁଁ କସୁରୀ ମେଥିକୁ ଅଳ୍ପ ଡ୍ରାଏ ରୋଷ୍ଟ କରିନେଇଥିଲି ପୂର୍ବରୁ, ଆଉ ତାକୁ ଏମିତି ଗୁଣ୍ଡ କରିକି ଏଥିରେ ଦେଇଦେଉଛି। ଶେଷରେ ଏଠି ମୁଁ ଦେଇଦେଉଛି 2ରୁ 3ଟି କଞ୍ଚା ଲଙ୍କା, ଏଥିରେ ଏହାର ଟେଷ୍ଟ ଆହୁରି ବଢ଼ିଯିବ। ତ ଏବେ ଏଠି ମୁଁ ଦେଇଦେଉଛି କିଛି ଫ୍ରେଶ୍ କଟା ଧନିଆ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ କରିଦେଉଛି ବନ୍ଦ। ତ ଚାଲନ୍ତୁ ଏବେ ଆକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ଟେଷ୍ଟି ଆଉ ମସାଲେଦାର କଞ୍ଚା କଦଳୀର ତରକାରୀ ରେଡ଼ି ହେଇଯାଇଛି। ଆପଣ ଏଇଭଳି ଉପାୟରେ ଥରଟେ ଆକୁ ନିଶ୍ଚିତ ବନାନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ ଏହାର ଟେଷ୍ଟ। ଆକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଭାତ ସହିତ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ନିହାତି ପ୍ରେସ୍ କରିବେ। ତାଦ୍ୱାରା ମୋର ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then take care, bye.